ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି ନେପାଳରେ। ନେପାଳ ପୋଖରା ବିମାନ ବନ୍ଦରରେ ଏ ଭୟଙ୍କର ଦୁର୍ଘଟଣା ହୋଇଛି। ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ ବିମାନଟି କ୍ରାସ୍ କରିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଦୁର୍ଘଟଣା ପୂର୍ବର ଦୃଶ୍ୟ ମଧ୍ୟ ଦେଖାଉଛୁ। ଜଣେ ବ୍ୟକ୍ତି ଯେହେତୁ ୟାକୁ ଛାତ ଉପରୁ କଏଦ କରିଛନ୍ତି ଯେ ଫ୍ଲାଇଟ୍ଟି କେଉଁଭଳି ଭାବରେ ଧୀରେ ଧୀରେ ଅଗ୍ରସର ହେଉଛି ଲ୍ୟାଣ୍ଡିଂ କରିବା ପାଇଁ, କିନ୍ତୁ ଇଏ ଲ୍ୟାଣ୍ଡିଂ କରିବା ପୂର୍ବରୁ କ୍ରାସ୍ ହୋଇଛି ଏବଂ ଯେଉଁଥିରେ 68 ଯାତ୍ରୀ ଥିଲେ, 4 କ୍ରୁ ମେମ୍ବର ଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ 36 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। କମାଣ୍ଡର ନାୟକ, ଇଏ କଣ ପ୍ରକୃତରେ ଯେ ଦେଖିବା କାରଣ ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଲ୍ୟାଣ୍ଡିଂ ପୂର୍ବରୁ କିଛି ନା କିଛି ତ ତ୍ରୁଟି ରହିଛି ବା କମ୍ୟୁନିକେସନରେ କୌଣସି ସମସ୍ୟା, ଭିଜିବିଲିଟି ସମସ୍ୟା କିମ୍ବା ଯାନ୍ତ୍ରିକ ତ୍ରୁଟି, ଯେଉଁଥିପାଇଁ ଏକ ବଡ଼ ଘଟଣା ହୋଇଛି ଏବଂ ଏପର୍ଯ୍ୟନ୍ତ 36 ଜଣଙ୍କର ମୃତ୍ୟୁ ହୋଇଛି।
ସବୁଠୁ ବଡ ଜିନିଷ ହଉଛି ନେପାଳର ଟେରାଇନ୍ ଯେଉଁ ଟାଇପର, ସେଠି ଏୟାର ଫିଲ୍ଡ ଗୁଡା ବହୁତ ହିଲକ୍ସ ଟେରାଇନରେ ଥାଏ ଆଉ ବହୁତ କ୍ରିଟିକାଲ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ହୁଏ ସେଠି। ତ ସେଇଟା ଗୋଟେ ସବୁଠୁ ବଡ ଡିସଆଡଭାଣ୍ଟେଜ ଡେମୋଗ୍ରାଫିକାଲି। ତ ପର୍ଟିକୁଲାର କାରଣ ତ ଇନଭେଷ୍ଟିଗେସନ ପରେ ଜଣା ପଡିବ କି ବ୍ୟାଡ ୱେଦର ପାଇଁ କି କିଛି ପ୍ରୋବ୍ଲେମ ହେଲା। କିନ୍ତୁ ବ୍ୟାଡ ୱେଦର ହେଲେ ବି ଆପଣଙ୍କର ଦେଖନ୍ତୁ ଯୋଉ ଲ୍ୟାଣ୍ଡିଂ ର ସବୁ ଇନଷ୍ଟ୍ରୁମେଣ୍ଟ ସିଷ୍ଟମ ଅଛି, ସେଥିରେ ପାଇଲଟ ଠିକରେ ଲ୍ୟାଣ୍ଡ କରିପାରେ। ତ ଆଉ ଯଦି କିଛି ଟେକ୍ନିକାଲ ଗ୍ଲିଚ ହେଇଥିବ, ଇଞ୍ଜିନ ପ୍ରୋବ୍ଲେମ ହେଇଥିବ, ସେଇଟା ଏଗେନ୍ ବ୍ଲାକ୍ ବକ୍ସ ଆଉ ଫର୍ଦର ଇନଭେଷ୍ଟିଗେସନ ରୁ ହିଁ ଜଣା ପଡିବ। କିନ୍ତୁ ଯାହା ଏବେ ସମସ୍ତେ ଅନୁମାନ କରୁଛନ୍ତି କି ବ୍ୟାଡ ଭିଜିବିଲିଟି ପାଇଁ କି ହିଁ ଏ ଇନସିଡେଣ୍ଟ ହେଇଥାଇପାରେ। ବାକି ପାଇଲଟଙ୍କର ଆସିମିଲେସନ କେତେ ଦୂର ଅଛି ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର। ଆଉ ଯେହେତୁ ହିଲ୍ ଟେରାଇନଟା ଅଛି ତ ସେଥିରେ ମିସ୍ ହେଇଯାଇଛନ୍ତି ଆଉ ଏଇଟା ଗୋଟେ ବହୁତ ବଡ ବ୍ୟାଡ ଇନସିଡେଣ୍ଟ ହେଇଛି।
କଣ ନାୟକ, ଯାହା ଆମେ ପାଇଲଟଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ଦେଖିବା ସେ ମଧ୍ୟ ସୂଚନା ଦଉଥିଲେ, ଭାରତୀୟ ପାଇଲଟ ଜଣେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ପ୍ରକାର ଆମେ କହିପାରିବା କି ନେପାଳରେ ସେଭଳି ଏପର୍ଯ୍ୟନ୍ତ ବେସିକ ଇନଷ୍ଟ୍ରୁମେଣ୍ଟ ଯାହା ଯାହା ଆବଶ୍ୟକ ତାହାକୁ ଅପଗ୍ରେଡ କରାଯାଇ ନାହିଁ, ଯାହା ଭାରତରେ ହୋଇସାରିଛି ପାଖାପାଖି 2005 ପରେ ପରେ।
ନାଇଁ, ଦେଖନ୍ତୁ, ନେପାଳର ଫାଇନାନ୍ସିଆଲ କଣ୍ଡିସନ ଭାରତ ଭଳି ଷ୍ଟ୍ରଙ୍ଗ ନାହିଁ। ନେପାଳ ସବୁବେଳେ ଡିପେଣ୍ଡେନ୍ସି ହେଇକି ରହିଛି। ଆଉ ଏ ଏୟାରପୋର୍ଟଟା 15-20 ଦିନ ପୂର୍ବରୁ ଚାଇନାର ଫଣ୍ଡେଡ ଏୟାରପୋର୍ଟ ବନିଛି। ତ ଏଇସବୁ ଜିନିଷ ସତ୍ତ୍ୱେ କେତେ ଦୂର ଏୟାରପୋର୍ଟରେ ଲ୍ୟାଣ୍ଡିଂ ପ୍ରୋସେସରେ ଯୋଉ ଯୋଉ ଜିନିଷ ଇକ୍ୱିପମେଣ୍ଟ ବା ଇନଷ୍ଟ୍ରୁମେଣ୍ଟ ଫିଟ୍ ହବା କଥା ସେଇଟା କେତେ ଦୂର ତା ଦେହରେ ଥିଲା, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ପ୍ରୋସିଡିଓର ଯୋଉଟା ILS system ଅଛି ବା VOR ଅଛି, ତ ସେଇ ସବୁ ଜିନିଷ ପାଇଁ କି ସେ ପ୍ରକାର ପ୍ରସ୍ତୁତି କେତେ ଆଉ ତାର ଆଭେଲେବିଲିଟି କେତେ, ସେଇଟା ର ଆମକୁ ଏବେ ନଲେଜ ନାହିଁ, ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡିବ। ପ୍ଲସ୍ ଏଇ ଯୋଉ ୟତି ଏୟାରଲାଇନ୍ସ ଅଛି, ସେ ଯୋଉ ଏୟାରକ୍ରାଫ୍ଟ ଚଲାଉଥିଲେ 72 ସିଟରର, ସେ ଏୟାରକ୍ରାଫ୍ଟର ବି ଏୟାରୱାର୍ଦିନେସ୍ କେତେ, କାରଣ ଏଥିରେ ସବୁ ଫାଇନାନ୍ସିଆଲ ଜିନିଷ ଇନଭଲ୍ଭ ଥାଏ ଆଉ କଷ୍ଟ କଟିଂ ପାଇଁ କି କମ୍ପାନୀ ମାନେ ବେଳେ ବେଳେ କମ୍ପ୍ରୋମାଇଜ କରିଥାନ୍ତି ମାନେ ଟେକ୍ନିକାଲ ସ୍ପେସିଫିକେସନ ଆଉ କ୍ୱାଲିଟିରେ। ତ ଏଇଟା ଏବେ ଆମେ କହିପାରିବା ନାହିଁ, କିନ୍ତୁ ଜେନେରାଲି ତାପରେ ନେପାଳର ଗୋଟେ ଟ୍ରେଣ୍ଡ ଅଛି, ପ୍ରାୟତଃ ନେପାଳରେ ବହୁତ ଏୟାର ଆକ୍ସିଡେଣ୍ଟ ଗୁଡା ହୁଏ, ତାର ବିଭିନ୍ନ ପ୍ରକାରର କାରଣ ଥାଏ। ତ ଏଇଟା either weak quality of aircraft ହେଇଥାଇପାରେ ବା ୱେଦରର ଇସ୍ୟୁ ହେଇଥାଇପାରେ। ତ ଏଇଟା ପରେ ଜଣା ପଡିବ କ୍ଲାରିଟି ଆସିଲା ପରେ କି ଏକ୍ଜାକ୍ଟଲି କୋଉଥିପାଇଁ କି ଇନସିଡେଣ୍ଟ ହେଇଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଏୟାରପୋର୍ଟରେ ବିମାନ ପହଞ୍ଚୁଛି ଏବଂ କ୍ରାସ୍ ହେଇଛି, କିନ୍ତୁ ତାପରେ ତତ୍ପରତା କେମିତି କଣ ପ୍ରକାଶ ପାଇଛି ସେନା ତରଫରୁ, ନେପାଳୀ ସେନା ତରଫରୁ, ଏବଂ ଖାସ କରି ଫାୟାର ଟିମ୍ ସମ୍ପୂର୍ଣ୍ଣ ଭାବରେ ସଠିକ ସମୟରେ ପହଞ୍ଚିଥିଲେ କି ଏବଂ ରେସ୍କ୍ୟୁ ଅପରେସନ ଠିକ ଟାଇମରେ ହୋଇଥିଲା କି? କାହିଁକିନା ରେସ୍କ୍ୟୁ ଅପରେସନ ଡିଲେ ହେଲେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିବ।
ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଯେତେବେଳେ କ୍ରାଶ ହୁଏ ସେଇଟା ଗୋଟେ ଫାୟାର ବଲ୍ ହେଇଯାଏ ଆଉ ଏଇଟା ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ତ ଆର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ରିକଭରି ସିଷ୍ଟମ ଅଛି ସେଇଟାର ପ୍ରମ୍ପଟନେସ୍ ତ ଆମେ ଯାହା ନ୍ୟୁଜରୁ ଦେଖୁଛୁ ଜାଣିପାରୁଛୁ। ବାକି ନେପାଳ ଆର୍ମି ହଉ ବା ନେପାଳ ପୁଲିସ ହଉ ବା ତାଙ୍କର ଫାୟାର ବ୍ରିଗେଡ ହୁଅନ୍ତୁ, ସେମାନେ ଡେଫିନେଟଲି ପ୍ରୋଆକ୍ଟିଭ ହେଇଥିବେ ଆଉ ଏୟାରପୋର୍ଟ ଚାରିପଟେ ସେଇ ଟାଇପର ପ୍ରୋଭିଜନିଂ ବି ଥିବ।
କାରଣ ଯୋଉଠି ଏୟାରପୋର୍ଟ ହୁଏ ବା ଏୟାରୱର୍ଦିନେସ୍ ଏୟାରପୋର୍ଟକୁ ଦିଆଯାଏ କି ହଁ, ଏଠି ଟେକ୍ ଅଫ୍ ଲ୍ୟାଣ୍ଡିଂ ହେଇପାରିବ, ଆକ୍ଟିଭ ଏୟାରପୋର୍ଟ କରାଯାଏ ନାହିଁ।
ବିଲକୁଲ, ଇଏ କ୍ରାସ୍ ପରେ ବର୍ତ୍ତମାନ ସବୁଠୁ ବଡ଼ ତଦନ୍ତ ଆରମ୍ଭ ହୋଇଛି ବା ଏ ବାବଦରେ ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ସବୁଠୁ ବଡ଼ କଥା ଯେ ଏପର୍ଯ୍ୟନ୍ତ 36 ଲୋକଙ୍କର ମୃତ୍ୟୁ ହୋଇଛି। ଆଉ କେତେ ଲୋକେ ସୁରକ୍ଷିତ ଅଛନ୍ତି ନା ମୃତାହତ ସଂଖ୍ୟା ମଧ୍ୟ ଆଗକୁ ବଢୁଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଏବଂ ଯାହା ସେ ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ ପ୍ରକୃତରେ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ପରବର୍ତ୍ତୀ ସମୟ ଯେତେବେଳେ ବ୍ଲାକ୍ ବକ୍ସ ମିଳିବ, ତାପରେ ହୁଏତ କିଛି ତଥ୍ୟ ମିଳିପାରେ ଯେ ପ୍ରକୃତରେ କ'ଣ ହୋଇଥିଲା ଫ୍ଲାଇଟ୍ରେ, କ'ଣ ପାଇଲଟ ଶେଷ ଥର ପାଇଁ କଥା ହୋଇଥିଲେ, କମ୍ୟୁନିକେସନ କେମିତି ଥିଲା କଣ୍ଟ୍ରୋଲ ରୁମ୍ ସହିତ। ତା ସହିତ ବ୍ଲାକ୍ ବକ୍ସରୁ ମଧ୍ୟ ତଥ୍ୟ ମିଳିପାରେ ଯେ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା, ସେତେବେଳେ ଫୁଏଲ୍ ଟେମ୍ପରେଚର କଥା କହିବା କିମ୍ବା କ୍ୟାବିନ୍ ଟେମ୍ପରେଚର ସବୁକିଛି ଠିକ୍ଠାକ୍ ଥିଲା କି, ସ୍ପିଡ୍ ରେଞ୍ଜ କେମିତି କ'ଣ ଥିଲା, ଲ୍ୟାଣ୍ଡିଂ କରିବାର ତରିକା ଏକଦମ ଠିକ୍ ଥିଲା କି, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିପାରିବ ବା ସଠିକ୍ ତଥ୍ୟ ମିଳିପାରିବ। କିନ୍ତୁ ଯାହା ଇଏ ବର୍ତ୍ତମାନର ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ପ୍ରଥମେ ତ 32 କୁହାଯାଉଥିଲା ମୃତ୍ୟୁ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଏ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି 36ରେ ପହଞ୍ଚିଲାଣି, ଅର୍ଥାତ୍ 36 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି ଏବଂ ଆଗକୁ ହୁଏତ ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିନ୍ତୁ ଏ ବଡ଼ ଦୁର୍ଘଟଣାର ଖବର ହେଉଛି ନେପାଳରୁ ଯେ ନେପାଳରେ ଦୁର୍ଘଟଣା ହୋଇଛି ଏବଂ ଏହାପରେ ଜରୁରୀ ବୈଠକ ଡକାଯାଇଛି ଏବଂ ଏ ବାବଦରେ ଆଲୋଚନା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ସ୍ତରୀୟ ବୈଠକ ଡକାଯାଇ ଆଲୋଚନା କରାଯାଉଛି, କିନ୍ତୁ ପ୍ରକୃତରେ କାରଣ କ'ଣ ବା କାହିଁକି ଏତେ ବଡ଼ ଅଘଟଣ ଘଟିଲା ତାହା ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ କରାଯିବ। କିନ୍ତୁ ନେପାଳରେ ଏ ପୋଖରାକୁ ଯାଉଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କାଠମାଣ୍ଡୁରୁ ପୋଖରା ଯାଉଥିଲା ଏ ବିମାନଟି ଏବଂ ତାପରେ ହଠାତ୍ ପୋଖରାରେ ପହଞ୍ଚିବା ପୂର୍ବରୁ ହିଁ, ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ କ୍ରାସ୍ ହୋଇଥିବାର ଏ ଖବର।